ବଡ଼ ମାଛ ଧରା ହେଇଛି ପୋଖରୀରୁ, ଭାଗ ମାଛ ଆସିଛି। ତ ଦେଶ ପୋଖରୀ ଯେହେତୁ ବଡ଼ ବଡ଼ ମାଛ ଆସିଛି, ତ ଆପଣମାନଙ୍କୁ ଦେଖେଇବି କହିଥିଲି, ତ ଆଜି ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମାଛ ଆମର ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ ବଡ଼ ମାଛ ଆସିଛି। ବହୁତ ଦିନ ପରେ ଆଜି ମାଛ ଖାଇବାକୁ ମିଳିବ ନା କିସ? ତାକୁ ଚାହୁଁନ୍ତି କି କ'ଣ ହେଉଛି ଦେଖ ଆଉ।
A few moments later, 2,000 years later, one eternity later.
ତ ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳ ସମସ୍ତଙ୍କୁ। ମୁଁ ଆପଣମାନଙ୍କର ଆର୍ କେ ମାରା, ମୋର ଆଉ ଏକ ନୂଆ ବ୍ଲଗ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଯେହେତୁ ଆଜି ସକାଳୁ ସକାଳୁ, ବିଶ୍ୱାସ କରିବେନି, ଆମ ଯେଉଁ ଘର ପାଖରେ ଯେଉଁ ଆମର ପୋଖରୀ ଅଛି, ଏଇ ଯେଉଁ ପୋଖରୀଟା ଦେଖନ୍ତୁ, ତ ଏଇ ପୋଖରୀରେ ପାଣି ବର୍ତ୍ତମାନ ଶୁଖି ଯାଇଛି। ତ ପାଣି ଶୁଖିଗଲା ପରେ ବର୍ତ୍ତମାନ ଆଜି ମାନେ ମାଛ ଧରା ହେଇଥିଲା, ଯେହେତୁ ବଡ଼ ବଡ଼ ମାଛ ତ ମାନେ ଭାଗ ହେଇଥିଲା। ତ ମୁଁ ସେତେବେଳେ ଆଉ ଭିଡ଼ିଓ କିଛି କରିନି। ତ ଆମର ଖାଲି ଆସିଛି, ମାଛ ଆସିଛି ଘରକୁ। ତ ଚାଲ ଦେଖିବା। ତ ଆଜି ମାଛ ଆସିଛି, ତ ରୋଷେଇବାସ କ'ଣ କ'ଣ ହେଉଛି, ତ ଚାଲନ୍ତୁ ସାଙ୍ଗମାନେ। ଯେହେତୁ ଆଜି ଆମର ରୁମି ବର୍ତ୍ତମାନ ରୋଷେଇ ପାଇଁ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ମାଛ ଆସିଛି, ବଡ଼ ମାଛ, ଆଜି ଝୋଳ ବି ହେବ, ପୁରା ବହୁତ ସୁନ୍ଦର ଭାବରେ ହେବ ଝୋଳଟି। ତ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ଆମର ବାଇଗଣ, ବିଲାତି ସବୁ କିଛି ଆମର ରେଡ଼ି ହେଇଛି। ଆମର ତାପ୍ତି ବର୍ତ୍ତମାନ ଏପଟ ସାଇଡ଼୍ରେ ବସିଛି ଦେଖ। ଆଉ ତାପ୍ତି କ'ଣ ଖାଉଛି ଦେଖ। ଏଇଟା କିସ ଖାଉଛୁ?
ବରକୁଳି।
ଏଇ ଦେଖନ୍ତୁ, ତ ବରକୁଳି ଆଣିଛି ତା ନାନୀ ଘର ପାଖରୁ ନା କିସ? ହଁ, ଖଟାର ଖାଉଛି ଖାଲି। ତ ତା ନାନୀ ଘର ପାଖରୁ ଆଣିଛି ବଡ଼କୁଳି। ଦେ ବସିଛି, ମାନେ ତାକୁ କାଟିକି ତାକୁ ଲୁଣ ଲଙ୍କା ସବୁ ଦେଇକି ଖରା ରଖିଦେଇଥିଲା। ତ ଏବେ ବର୍ତ୍ତମାନ ବସିକି ବର୍ତ୍ତମାନ ଏକୁଟିଆ ବର୍ତ୍ତମାନ ଖାଉଛି। ଆଉ ଏତେ ଖାଇନେ ଖଟା ଭଲ ନୁହେଁ ଦେହ ପ୍ରତି। ତ ଚାଲ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ତ ଆମର ବଡ଼ ମାଛ ଆସିଛି, ତ ବର୍ତ୍ତମାନ ବଡ଼ ମାଛ ବର୍ତ୍ତମାନ ଝୋଳ ହେବ। ତ ଭଏସ୍ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣିବେ, କାହିଁକିନା ଥଣ୍ଡା ପ୍ରବଳ ଜୋର ଅଛି, ତ ସେଥିପାଇଁ ଭଏସ୍ ଟିକେ ମୋର ତଣ୍ଟିଟା ବସିଛି, ତ ସେଥିପାଇଁ। ତ ବର୍ତ୍ତମାନ ଚୁଲି ଏଠି ବର୍ତ୍ତମାନ କଢ଼େଇ ବସି ଯାଇଛି, ଆଉ ସେପଟେ ଆମର ବର୍ତ୍ତମାନ ଭାତ ବର୍ତ୍ତମାନ ଆମର ହେଇଯାଇଛି, ତ ଖାଲି ରୋଷେଇ ହେବ। ତ ଏଠି ଆମର ଧନିଆ ପତ୍ର ଆସିଯାଇଛି, ଯେହେତୁ ଆମର ଧନିଆ ପତ୍ର। ଆଉ ବାବା ଆସିଲା ଆମର କ'ଣ ହାଟ ନେଇକି, ଚାଲ ଦେଖିବା। ହଁ, ଆସିଗଲା, ଠିକ୍ ଅଛି। ହଁ, କିସ କିସ ଆସିଲା ଦେଖିବା ଚାଲ। ତ ଏ ଗଡ଼ିଆରେ ପଡ଼ିବ ଚୂନ, ଲୁଣ ସବୁ କିଛି ଆସିଲା, ଠିକ୍ ଅଛି। ତ ଚାଲନ୍ତୁ ଯିବା ଦେଖିବା। ଆଉ ତ ବାବା ଯାଇଛି ପୋଖରୀକି, ତ ଆମର କିଛି ଚୂନ ଏକା ପଡ଼ିବ, ତ ଯାଇଛି। ତ ମୁଁ ବି ଯିବି, ଆପଣମାନଙ୍କୁ ବି ଦେଖିବି। ତା ଆଗରୁ ମୁଁ ଆପଣମାନଙ୍କୁ କହିଥିଲି ଯେ ଆମର ବଡ଼ ମାଛ ଧରା ହେଇଛି ପୋଖରୀରୁ, ଭାଗ ମାଛ ଆସିଛି। ତ ବେଶ ପୋଖରୀ ଯେହେତୁ ବଡ଼ ବଡ଼ ମାଛ ଆସିଛି, ତ ଆପଣମାନଙ୍କୁ ଦେଖେଇବି କହିଥିଲି, ତ ଆଜି ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ମାଛ ଆମର ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ ବଡ଼ ମାଛ ଆସିଛି। ବହୁତ ଦିନ ପରେ ଆଜି ମାଛ ଖାଇବାକୁ ମିଳିବ ନା କିସ? ତାକୁ ଚାହୁଁନ୍ତି କି କ'ଣ ହେଉଛି ଦେଖ। ଆଉ ରୁମି ଆମର ବର୍ତ୍ତମାନ ଏଠି ବର୍ତ୍ତମାନ ପରିବାରେ କୁଟିଆରେ ପୁରା ଲାଗିଛି ପୁରା। ରାଜ ଆମର ବସିଛି କୋଳି ନେଇକି ଖାଇବ ବୋଲି। ଆଉ ମୁଁ କହିଥିଲି ତ ଆପଣମାନଙ୍କୁ ଦେଖେଇଲି। ଆହୁରି ଭିଡ଼ିଓରେ ଲାଗି ରୁହନ୍ତୁ, ଆହୁରି ମଜାଦାର ଭିଡ଼ିଓ ଅଛି ଆଗକୁ, ଦେଖିବେ ସବୁ କିଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ସେପଟରୁ ଆସେ, ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସବୁ କିଛି। ତ ମାଛ ଝୋଳ ଆଜି ଭଲ କରିକି ହବା ଦରକାର।
ଖାଇକି ମୁଁ ପୁରା ପାଗଳା ହେଇଯାଇଛି।
କିସ?
କୁଳି ଖାଇକି ପୁରା ପାଗଳା।
କିସ ଖାଇକି?
କୁଳି, ବଡ କୁଳି ପୁରା ଲଙ୍କା।
ଠିକ ଅଛି।
ମାନେ ହାଇବ୍ରିଡ ଲଙ୍କା।
ତ ଚାଲନ୍ତୁ ସାଙ୍ଗମାନେ।
ମାଛ ଝୋଳ।
ହାଇ କରିଦିଅ, ହାଇ।
ମାଛ ଝୋଳ ତମେ
ତ ସକାଳର ଡ୍ୟୁଟିଟା ବର୍ତ୍ତମାନ ହାଇ କର, ହାଇ ହାଇ।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ କଷ୍ଟ କରିକି ମୁଁ ମାଛ ରାନ୍ଧୁଛି, ଆପଣମାନେ ଆସିକି ଖାଇବେ।
ହଁ, ଠିକ ଅଛି।
ନିମନ୍ତ୍ରଣ ରହିଲା।
ତାପ୍ତି ମାଛ ଝୋଳ ରାନ୍ଧିବ।
ହଁ, ତାପ୍ତି ମାଛ ଝୋଳ ରାନ୍ଧିବ। ହଁ।
ନିମନ୍ତ୍ରଣ କରିଦେ, ନିମନ୍ତ୍ରଣ କରିଦେ। ତ ଫ୍ରେଣ୍ଡସ୍ ମାନେ, ନିମନ୍ତ୍ରଣ ରହିଲା, ଆପଣମାନେ ଯଥା ଆସିକି
ଭାକୁର ମାଛ ଝୋଳ।
12 ଘଟିକାରେ ଆପଣ ଆସିକି ଅନ୍ନପ୍ରସାଦ କରନ୍ତୁ।
ହଁ, ଠିକ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ତ ବର୍ତ୍ତମାନ ଯିବା ଆଉ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଚୂନ ଆମର ବର୍ତ୍ତମାନ ତିଆରି ଚାଲିଛି। ତ ଏସବୁ ପାଣିରେ ପଡ଼ିବ ବର୍ତ୍ତମାନ ପାଣିରେ ପଡ଼ିବ। ବାବା ସେପଟରେ ଆମର ଚୂନ ମାରୁଛି ଦେଖନ୍ତୁ। ଆଉ ମାଛ ସବୁ ମରିଗଲାଣି ଦେଖ, ଦେଖନ୍ତୁ ମାଛ ସବୁ ମରିଗଲାଣି। ସେଠି ଗୋଟେ ମାଛ ମରିଗଲାଣି। ପାଣି ଖରାପ ହେଇଗଲାଣି ଜଣା ପଡୁଛି, ମାଛ ମରିଗଲାଣି। ଚାଲ ଦେଖିବା, ମାଛ ଉଠିବା ଚାଲ।
ସେଠି ମାଛ ଉଠିବ, ମାଛ ମରିଗଲାଣି, ଦେଖିବା ତ।
ଆମେ ଦେଖିକି ଯାଉଛେ।
ଦେଖ ସାଙ୍ଗମାନେ, ମାଛ କେମିତି ମରିଯାଇଛି। ର, ମାଛକୁ ମୁଁ ଆଣେ ର।
ବୁଡ଼ିଗଲା।
ନା, ଅଛି, ଦେଖିବାର କିସ ହେଇଛି, ଦେଖିବା ମାଛ।
ଆୟୋ। ଧର।
ହୁଁ, ରଖେ ରହ, ମୁଁ ଦେଖେ ଆଗ। ନାଇଁ, ମାଛ କିସ ହେଇଛି ଦେଖେ।
କିନ୍ତୁ ମରିଯାଇଛି।
ହୁଁ, ମାଛ ମରିଯାଇଛି।
ପକିରେ ସାଟିକିରେ ଫିକିରେ।
ହୁଁ।
ଫିକିରେ।
ଆକ୍ଚୁଆଲି ସାଙ୍ଗମାନେ, ମାଛ ଗୁଡ଼ା ମରିଗଲାନି।
ମରିଗଲା।
ଆଉ ଢେର ମାଛ ମରିଯାଇଛି, ଢେର ମାଛ ମରିଯାଇଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚୂନ ଫିଙ୍କା ଚାଲିଛି।
ମାଛ ମରିଯାଇଛି, ଦେଖନ୍ତୁ। ସେଠି ଗୁଡ଼ା, ସେଠି ମରିଯାଇଛି ମାଛ। ହଁ।
କେତେଟା ମାଛ ମରିଛି?
ତିନିଟା।
ହଁ, ଏବାଡ଼କୁ ଯା। କେତେଟା ମାଛ ମରିଛି?
ପାଞ୍ଚଟା, ତିନିଟା, ସେଠି ଗୋଟେ ଆଉ ଏଠି ଗୋଟେ।
ମରିଯାଇଛି ସବୁ? ହଁ, ସବୁ ମାଛ ମରିଯାଇଛି।
ହଁ।
କେରକ ମରିଛି ମାଛ ଗୁଡ଼ା ସବୁ?
ସେ ମରିଯାଇଛି, ସେ ମରିଯାଇଛି।
ହଁ ନା?
ହାଇ ଗୁଡ଼ା ହାଇ ପଡ଼ିଛି।
ହୁଁ।
ହାଇ ସେଠି ପଡ଼ିଛି ହାଇ।
କେଇଠି?
ହଁ, ସେଠି ହାଇ।
ହଁ, ସେଇଠି ଗୋଟେ ମରିଛି। ସେଇଠି, ଏଇଠି ଗୋଟେ ହେଇ ମରିଛି, ଏଇ ଗୋଟେ।
ହେଇଗଲା।
ହୁଁ।
ଆଉ ଗୋଟେ ସେଠି ଗୋଟେ। ଆଉ ସେଠି ମାଛକୁ ଦେଖ।
ହେଲା।
ସେଠି ମରି ମୋ ଗୋଡ଼ ମାରିଯିବ ଗୋଡ଼। ମୁଁ ମତେ ଦେ, ମୁଁ କ୍ୟାମେରା ଦେ ଦେ ଦେ।
ସାଙ୍ଗମାନେ ଦେଖନ୍ତୁ, ମୋତେ ଉଛୁଙ୍ଗା ଦେଖିଥିଲେ ଆମ ପୋଖରୀ ପାଖରେ, ତ ବର୍ତ୍ତମାନ ଆସିକି ପହଞ୍ଚିଗଲି ପୁରା ଏକାଥରେ ରାନ୍ଧିବା ପାଖରେ, ପୁରା କଡ଼ା ପାଖରେ। ଦେଖନ୍ତୁ, ବର୍ତ୍ତମାନ ରୋଷେଇ ଚାଲିଛି।
ବଡ ମାଛ।
ଆଉ ମାଛ ଭଜା ବି ହେଇଗଲାନି ସେପଟେ ଆମର, ନା କିସ? ମାଛ ଝୋଳ ଆଜି ରୁମ୍ ହେଲା ତାପ୍ତି ରାନ୍ଧିବ।
ପୁରା ଝୁରୁନି।
ହଁ, ତ ଶୀଘ୍ର ଶୀଘ୍ର ରାନ୍ଧି ପକାଅ, ନା କିସ?
ଆପଣଙ୍କୁ ନିମନ୍ତ୍ରଣ ରହିଥିଲା ପୁରା, ଜଲ୍ଦି ଆସନ୍ତୁ, 12ଟା ହେଇଗଲାଣି।
ତ ରୋଷେଇବାସ ହେଇଗଲାଣି, ଖାଇବା। ଆଉ ମାଛ ମୁଣ୍ଡଟାକୁ କିନ୍ତୁ ଭଲ ଭାବରେ ପୁରା ଭାଜି ଦବୁ, ପୁରା କଡ଼କାଡ଼ କରିବ ଖାଇଲା ବେଳକୁ। ହୁଁ।
ଫ୍ରାଏ କରିଦିଆହବ। ତାପରେ ମୁଁ ବାଡ଼ିକୁ ଯିବି, ଗୋଟେ କଦଳୀ ପତ୍ର କାଟି ଆଣିବି, ଆପଣମାନେ ଆସିବେ ନା?
ହୁଁ, କଦଳୀ ପତ୍ରରେ ଖିଆ ହବ।
ଜଲ୍ଦି କମେଣ୍ଟ କରନ୍ତୁ ଆସିବେ ବୋଲି, ନହେଲେ ଆସିଲେ ମୁଁ ବେକାର ଯିବି, ଖାଲି କଷ୍ଟ କରିକି ବେକାର ଯିବି।
ତ ଚାଲନ୍ତୁ ସାଙ୍ଗମାନେ, ତ ବର୍ତ୍ତମାନ ଯିବା ଗାଧୁଆ କରିଦେବା। ତାପରେ ଗାଧୁଆ କଲା ପରେ ଫେର ଖାଇବା, ଠିକ୍ ଅଛି?
ଆପଣମାନେ ବି ଆସିବେ।
ଆପଣମାନେ ବି ଆସିବେ ନା? ତ ସାଙ୍ଗମାନେ, ବର୍ତ୍ତମାନ ଗାଧୁଆ ଧୁଇ ସରିଗଲା, ଏବେ ଭାତ ଖାଇବା। ତ ଏମାନେ ବର୍ତ୍ତମାନ ବସି ପଡ଼ିଛି, ନାନୀ ଆସିଛି। ନିମନ୍ତ୍ରଣ ରହିଥିଲା, ତ ସମସ୍ତେ ଆସନ୍ତୁ, ଆମେ ଖାଇଦେଉଛେ। ଚାଲ, ଆମର ଖାଇବା ଆରମ୍ଭ କରିଦେବା। ଆପଣମାନେ ଶୀଘ୍ର ଶୀଘ୍ର ଆସନ୍ତୁ, ନହେଲେ ସରିଯିବ ସବୁ।
ଲୋକ ବନ୍ଧୁ ଆସ ଆଇଲେ ଖାଇ।
ହଁ, ନା, ଆଗୁଆ ଡାକି ଦେଇକି ଖାଇଦେବ ସେ।
ମୁଁ ଖାଇନି, ବଇଜି ରହି।
ହଁ, ଡାକିଛୁ ତୁ ତୋର ଆସିଲେ ଖାଇବୁ।
ମୋର ବଇଜି ଖାଇଯିବୁ, ଆପଣମାନେ ଆସିଲେ ମୁଁ ଖାଇବି।
ହେଇ ଭାତ ଆସିଗଲା ଆଗ। ଏବେ ବର୍ତ୍ତମାନ ଭାତ ଏଇ, ଦେଖ, ଏବେ ବର୍ତ୍ତମାନ ହେଇଗଲାନି। ତ ବର୍ତ୍ତମାନ ଝୋଳ, ମାଛ ମୁଣ୍ଡ ଝୋଳ। ଏ ଡାଡି ସାଡି, ତୁ ଖାଇବୁ? ଏ ଭାତ ଖାଇବୁ? ଏ ଭାତ ଖାଇବୁନି?
ନା।
କେନେ?
ଭାତ ଖାଇଛି।
ଭାତ ଖାଇଛୁ? ତ ବର୍ତ୍ତମାନ ମୁଁ ଭାତ ବର୍ତ୍ତମାନ ଖାଇବି। ଦେବୁ ତରକାରୀ ଗୋଟେ ଗୋଟେ କରିକି ଦବୁ, ଖାଇନେ।
ଅଣ୍ଡା ଝୋଳ ଦବୁ।
ମାଛ।
ତ ଭିଡ଼ିଓଟି କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେହେତୁ ଆଜି ପୁରା ମାନେ ଭିଡ଼ିଓଟି ପୁରା ଲଙ୍ଗ୍ ହେଇଗଲାଣି, ତ ଆଜି ପାଇଁ ଏଇଠି ରହୁଛୁ। ତ ନେକ୍ସଟ ବ୍ଲଗ୍ ଆସିବ ତ ଜବରଦସ୍ତ ଭିଡ଼ିଓ। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ ବାଏ, ଟାଇ ଟାଇ, ଜୟ ଜଗନ୍ନାଥ। ତ ରହିଲି,